ଧର୍ମଶାଳା କ୍ରସର କ୍ଲଷ୍ଟରକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭିତ୍ତିଭୂମି ବିକାଶ ନାଁରେ 8 କୋଟି ଚଳୁ। ଖଣି ଖାଦାନ ଭରା ଧର୍ମଶାଳାରେ କ୍ରସର ଏକ ପ୍ରମୁଖ ଶିଳ୍ପ ଭାବେ ଛିଡ଼ା ହୋଇଛି। ରାସ୍ତା କଡ଼ରେ ଜନବସତିଠାରୁ ଅଳ୍ପ ଦୂରରେ କ୍ରସର ୟୁନିଟ୍ ହେବାରୁ ପରିବେଶ ପ୍ରଭାବିତ ହେଉଛି। ସେଗୁଡ଼ିକୁ ହଟାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ ପୂର୍ବତନ ସରକାର। ଏହାର ପ୍ରତିବାଦ କରି 2010ରେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ ଯାଜପୁର ଜିଲ୍ଲା କ୍ରସର ମାଲିକ ସଂଘ। କ୍ରସର ୟୁନିଟ୍କୁ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2017ରେ କ୍ରସର ୟୁନିଟ୍ ଥଇଥାନ ପ୍ରକ୍ରିୟା ଆରମ୍ଭ କରିଥିଲେ ଯାଜପୁର ଜିଲ୍ଲା ପ୍ରଶାସନ। ଧର୍ମଶାଳାର ଚାରୋଟି ସ୍ଥାନରେ ଜମି ଚିହ୍ନଟ କରି ଇଡ୍କୋକୁ ହସ୍ତାନ୍ତର କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 99 ଜଣ କ୍ରସର ମାଲିକଙ୍କୁ କ୍ଲଷ୍ଟରରେ ସ୍ଥାନ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ କ୍ରସର ମାଲିକ ସଂଘ ଓ ଇଡ୍କୋ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା ଅଭାବରୁ କ୍ଲଷ୍ଟର ଯୋଜନା ସଫଳତାକୁ ନେଇ ସନ୍ଦେହ ଉପୁଜିଛି।
2017ରୁ ଆଜି ତକ୍ ସେ ଜିନିଷ ଆଉ ହେଇପାରିଲାନି। ଆମେ ବାରମ୍ବାର କଲେକ୍ଟରଙ୍କୁ ଚିଠି ଦେଇଛୁ, ଆମ ପାଖରେ ମିନିଟ୍ସ ଅଛି, ଆମ ପାଖରେ ସବୁ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଅଛି। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜାଗା ମିଳିଲାନି।
କଟକଣା ଯୋଗୁଁ ଧର୍ମଶାଳାରେ 400 କ୍ରସର ୟୁନିଟ୍ରୁ 250ଟି ଏବେ ବନ୍ଦ ହୋଇ ରହିଛି। କଞ୍ଚା ମାଲ ଅଭାବରୁ ହାତଗୋଡ଼ ବାନ୍ଧି ବସିଛନ୍ତି କ୍ରସର ମାଲିକ। ଅନ୍ୟପକ୍ଷରେ କ୍ରସର କ୍ଲଷ୍ଟର ପାଇଁ ଚିହ୍ନଟ ହୋଇଥିବା ଜମିର ଭିତ୍ତିଭୂମି ବିକାଶ ନାଁରେ କେବଳ ରାସ୍ତା କରି ଠିକାଦାର 8 କୋଟିରୁ ଅଧିକ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ତହସିଲର ବାଜବାଟି ଅଁଳାଝାଟି ମୌଜାରେ 1 କୋଟି 87 ଲକ୍ଷ, ଆରୁହାରେ 2 କୋଟି 40 ଲକ୍ଷ, ବରଡ଼ାରେ 2 କୋଟି 20 ଲକ୍ଷ, ଅଞ୍ଜିରାରେ 1 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ବର୍ତ୍ତମାନ ଯଦି ଖଣି ଖାଦାନ ସବୁ ବନ୍ଦ ହେଇଗଲା, ଲୋକ ହା ହତାଶ ପଡ଼ିଗଲାଣି, ଚୋରି ଡକାୟତି ରାଜଧାନୀ ବଢ଼ିଗଲାଣି, ଦିନ ଦ୍ୱିପହରେ ଆଉ ଲୋକ ଯାଇପାରୁନାହାନ୍ତି। ଏ ଅବସ୍ଥା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଇଡ଼କୋ ଜରିଆରେ ନିଶ୍ଚିନ୍ତ ଥଇଥାନ କରାନ୍ତୁ।
ସେପଟେ କ୍ରସର କ୍ଲଷ୍ଟର ଅଧୀନରେ ଥିବା ଜମି ଅଧିଗ୍ରହଣ ପାଇଁ ଇଡ୍କୋ ପକ୍ଷରୁ କ୍ରସର ମାଲିକଙ୍କୁ ଚିଠି ହୋଇଛି। ଯଦି କ୍ରସର ମାଲିକମାନେ ପ୍ରସ୍ତାବିତ ଜମି ନେବାକୁ ଆଗ୍ରହ ପ୍ରକାଶ ନ କରନ୍ତି, ତେବେ ତାହା ଶିଳ୍ପ ଉଦ୍ଦେଶ୍ୟରେ ବ୍ୟବହାର ହେବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ।
ଇଡ୍କୋର ଜମି ଡିଟେକ୍ଟ ଠିକ୍ ଅଛି ନିୟର ଆବାଉଟ୍ 90 ଏକର୍ସର। ଯଦି କ୍ରସର ବାଲା ତାଙ୍କର କାର୍ଯ୍ୟ କରିବେ କରିବେ, ନହେଲେ ନାହିଁ। ମୁଁ ତ କହିବି ଯଦି କ୍ରସର ବାଲା ଯଦି ନ କରିବାର ଇଚ୍ଛା ଅଛି, ତାହେଲେ ମୁଁ ବି ତାଙ୍କୁ କଲେକ୍ଟରକୁ ବି କହିଲି, ଆମର ଯଦି କିଛି ବଡ଼ ପ୍ଲାଣ୍ଟ ବି ବସେଇ ପାରୁଥିବ, ଯେମିତି ରାମକୋ ହେଇଛି, ସେମିତି ଆଉ କିଛି ବଡ଼ ପ୍ଲାଣ୍ଟ ବସେଇ ପାରିଲେ ସାଧାରଣ ସ୍ଥାନୀୟ ଲୋକ ବି କିଛି ନିଯୁକ୍ତି ପାଇପାରିବେ, ଚାକିରି ପାଇପାରିବେ।
ଧର୍ମଶାଳା ଅଞ୍ଚଳର ଶତାଧିକ କ୍ରସର ମାଲିକଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର କ୍ଲଷ୍ଟର ମାଧ୍ୟମରେ ଇଡ୍କୋ ସହାୟତାରେ ଜମି ଯୋଗାଇ ଦେବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ସେ ଅନୁସାରେ ଭିତ୍ତିଭୂମିର ବିକାଶ ମଧ୍ୟ ଆରମ୍ଭ କରାଯାଇଥିଲା। ପ୍ରାୟ 3ଟି ମୌଜାରେ ଏହି ପ୍ରକ୍ରିୟା ଆରମ୍ଭ ହୋଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହାର ସୁଫଳ କ୍ରସର ମାଲିକମାନେ ପାଇପାରିନାହାନ୍ତି। ତେବେ ଏ ଦିଗରେ ଇଡ୍କୋ କର୍ତ୍ତୃପକ୍ଷ ସ୍ଥାନୀୟ କ୍ରସର ମାଲିକମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ ପନ୍ଥା ବାହାର କଲେ ହୁଏତ କ୍ରସର ମାଲିକମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।